ଯୋହନ ଲିଖିତ ସୁସମାଚାରରୁ ପାଠ, 20 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମାଗଦାଲେନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଛି। ସେ ଦୌଡ଼ି ଯାଇ ଶିମୋନ ପିତର ଏବଂ ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସି କହିଲେ, ସେମାନେ ପ୍ରଭୁଙ୍କୁ ସମାଧିରୁ ନେଇଯାଇଛନ୍ତି ଏବଂ ସେମାନେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଆମେ ଜାଣୁନାହୁଁ। ଏଥିରେ ପିତର ଏବଂ ଅନ୍ୟ ଶିଷ୍ୟ ଜଣକ ବାହାରି ସମାଧି ଆଡ଼କୁ ଗଲେ। ସେମାନେ ଦୁହେଁ ଏକତ୍ର ଦୌଡ଼ିଲେ, କିନ୍ତୁ ସେହି ଅନ୍ୟ ଶିଷ୍ୟ ପିତରଙ୍କଠାରୁ ଅଧିକ ବେଗରେ ଦୌଡ଼ି ସମାଧିରେ ପ୍ରଥମେ ପହଞ୍ଚିଲେ। ସେ ନଇଁ ପଡ଼ି ଭିତରକୁ ଚାହିଁଲେ ଏବଂ ଶଣବସ୍ତ୍ର ସେଠାରେ ପଡ଼ିଥିବା ଦେଖିଲେ, କିନ୍ତୁ ଭିତରକୁ ପ୍ରବେଶ କଲେ ନାହିଁ। ତତ୍ପରେ ଶିମୋନ ପିତର ତାଙ୍କ ପଛେ ପଛେ ଦୌଡ଼ି ଆସିଲେ ଏବଂ ସମାଧି ଭିତରକୁ ପ୍ରବେଶ କଲେ ଓ ଆବୃତ କରାଯାଇଥିବା ଶଣବସ୍ତ୍ରଗୁଡ଼ିକ ସେଠାରେ ପଡ଼ିଥିବା ଦେଖିଲେ। ଯୀଶୁଙ୍କ ମସ୍ତକରେ ବନ୍ଧାଯାଇଥିବା ବସ୍ତ୍ର ଆବୃତ ହୋଇଥିବା ଶଣବସ୍ତ୍ର ସହିତ ନଥିଲା, ତେଣୁ ତାହା ଭଙ୍ଗାଯାଇ ପୃଥକ ଭାବେ ଅନ୍ୟ ଏକ ସ୍ଥାନରେ ପଡ଼ିଥିଲା। ତତ୍ପରେ ସେହି ଅନ୍ୟ ଶିଷ୍ୟ, ଯିଏ ସମାଧିସ୍ଥଳକୁ ପ୍ରଥମେ ପହଞ୍ଚିଥିଲେ, ଭିତରକୁ ପ୍ରବେଶ କଲେ। ସେ ଦେଖିଲେ ଏବଂ ବିଶ୍ୱାସ କଲେ, କାରଣ ସେମାନେ ଏପର୍ଯ୍ୟନ୍ତ ଶାସ୍ତ୍ରବଚନ ବୁଝି ପାରିନଥିଲେ ଯେ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେବେ। ପ୍ରଭୁଙ୍କର ସୁସମାଚାର।